ଆଜି ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା ରାୟଗଡ଼ା ଜିଲ୍ଲାର ଗୁଡ଼ାରୀ ଓ ପଦ୍ମପୁର ବ୍ଲକ ଗ୍ରସ୍ତ କରିଛନ୍ତି। ସେ ଗ୍ରସ୍ତ କରି ପ୍ରଥମେ ଗୁଡ଼ାରୀ ପରେ ପଦ୍ମପୁର ବ୍ଲକ ଗ୍ରସ୍ତ କରି ଉଭୟ ବ୍ଲକରେ ମିଶନ ଶକ୍ତି ଭବନର ନୂତନ ଗୃହ ଉଦ୍ଘାଟନ କରିଥିଲେ। ଗୁଡ଼ାରୀ ଏନ୍ଏସି ଅଫିସ ଆଗରେ ମିଶନ ଶକ୍ତି ଭବନ ଶୁଭ ଉଦ୍ଘାଟନ ହୋଇଥିଲା। ପରେ ବିଡିଓଙ୍କ ଅଧ୍ୟକ୍ଷତାରେ ଏକ ସଭା ଆୟୋଜନ ହୋଇଥିଲା। ଏହି ସଭାରେ ବ୍ଲକର ହଜାର ହଜାର ମହିଳାମାନେ ଯୋଗ ଦେଇଥିଲେ। ସମାଜସେବୀ ସନ୍ତୋଷ ମହାନ୍ତି, କେଦାର ସାହୁ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ପରେ ମନ୍ତ୍ରୀ ପଦ୍ମପୁର ବ୍ଲକ କଲୋନୀ ନିକଟରେ ମିଶନ ଶକ୍ତି ଭବନର ଶୁଭ ଉଦ୍ଘାଟନ କରିଥିଲେ। ଏହି ସମୟରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୂୟା ମାଝୀ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ଉପଦେଷ୍ଟା ସୁଧୀର କୁମାର ଦାସ, ବିଡିଓ ରୀନା ପ୍ରଧାନ, ସିଡିପିଓ ପ୍ରମିଳା ବେହେରା, ବ୍ଲକ ଅଧ୍ୟକ୍ଷା ମଣିମାଳ ଶବରଙ୍କ ସହ ପିଙ୍କୁ ପଣ୍ଡା, ରଞ୍ଜିତ ପାଣିଗ୍ରାହୀ, ରବି ନାରାୟଣ ଆଚାର୍ଯ୍ୟ, ଗଗନ ଆଚାର୍ଯ୍ୟ, ଦୁର୍ଗା ସାହୁ, ରମା ମାଝୀ, ବ୍ରଜ ପାଣିଗ୍ରାହୀ, ରଘୁନନ୍ଦନ ନାୟକଙ୍କ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ହଜାର ହଜାର ମହିଳାଙ୍କ ସହ ବିଡିଓ ଅଞ୍ଚଳର ପାରମ୍ପରିକ ଡ୍ୟାମ୍ପ ବାଦ୍ୟରେ ନାଚ କରି ମିଶନ ଶକ୍ତିର ମହିଳାକୁ ଉତ୍ସାହିତ କରିଥିଲେ। ତେବେ ମନ୍ତ୍ରୀ, ବିଧାୟକ, ନେତା ଆସୁଥିବାରୁ ଜଗମଣ୍ଡାଠାରୁ ପଦ୍ମପୁର ସହରର ମୁଖ୍ୟ ରାସ୍ତା ଏମ୍ଏଲ୍ଏ କ୍ୱାର୍ଟର ଛକ ପର୍ଯ୍ୟନ୍ତ ରାସ୍ତା ଜାମ୍ ହୋଇଥିଲା। ସାଧାରଣ ଲୋକେ ପାଖାପାଖି କିଛି ଘଣ୍ଟା ହଇରାଣ ହୋଇଥିଲେ। ଏହି ରାସ୍ତାରେ ବାଇକ୍, ଚାରି ଚକିଆ ଯାନ ପୁରା ବନ୍ଦ ହୋଇଥିଲା। ପୋଲିସ କାହାରିକୁ ସହର ମଧ୍ୟକୁ ଗାଡ଼ି ଛାଡ଼ି ନଥିଲା। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।